ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୌରପଡ଼ା ନିକଟରେ ଦୁର୍ଘଟଣା, 3 ଜଣଙ୍କ ମୃତ୍ୟୁ। ମୋଟର ସାଇକେଲକୁ ଧକ୍କା ଦେଇଛି ଅଜଣା ଗାଡ଼ି। ଘଟଣାସ୍ଥଳରେ ବେଲପାହାଡ଼ ପୋଲିସର ତଦନ୍ତ। ଆଜିଠାରୁ ପରିବହନ ଶ୍ରମିକଙ୍କ ଧର୍ମଘଟ ଡାକରା। ପାରାଦୀପର 3 ଟର୍ମିନାଲରୁ ଗଡ଼ିବନି ତେଲ ଟ୍ୟାଙ୍କର, ପୁଣି ତେଲ ସଙ୍କଟ ଆଶଙ୍କା। ସମର୍ଥନ କରୁନି ରାଜ୍ୟ ଘରୋଇ ବସ୍ ଏବଂ ଟ୍ରକ୍ ମାଲିକ ସଂଘ। ପ୍ରଭାବିତ ହେବନି କଟକ ମାଲଗୋଦାମ। ଘଣ୍ଟ ହୁଳହୁଳିରେ କମ୍ପିବ ରାଜଧାନୀ ଭୁବନେଶ୍ୱର। 23 ୱାର୍ଡରେ ବୁଲିବ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଅର୍ପଣ ରଥ। ପୂଜାର୍ଚ୍ଚନା ପରେ ୱାର୍ଡ ୱାର୍ଡ ବୁଲି ସଂଗ୍ରହ କରିବ ଗୁଆ ଏବଂ ଚାଉଳ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଗଡୁଛି ପରିକ୍ରମା ରଥ। ଟ୍ୱିନ୍ ସିଟି ପ୍ରଦୂଷଣ ବିପଜ୍ଜନକ। ରାତି 11ଟାରେ କଟକ ସିଡିଏ ଏୟାର କ୍ୱାଲିଟି 336, ଲିଙ୍ଗରାଜ କ୍ଷେତ୍ର ଏୟାର କ୍ୱାଲିଟି 324। 7 ସହରକୁ ଗିଳିଗଲାଣି ପ୍ରଦୂଷଣ। ବାଲେଶ୍ୱର ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ। ଶ୍ୱାସ ରୋଗୀଙ୍କ ପାଇଁ ବଢ଼ିବ ସମସ୍ୟା। ପଞ୍ଚମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ଶେଖ ହସିନା। 300ରୁ 224 ସିଟ୍ରେ ବିଜୟୀ ହେଲାଣି ହସିନାଙ୍କ ଆୱାମୀ ଲିଗ୍ ପାର୍ଟି। ନିର୍ବାଚନକୁ ବୟକଟ୍ କରିଛି ମୁଖ୍ୟ ବିରୋଧୀ ଦଳ ବିଏନପି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ଟିପ୍ପଣୀ ପଡ଼ିଲା ମହଙ୍ଗା। ଭାରତ ବିରୋଧୀ ମନ୍ତବ୍ୟ ପାଇଁ ମାଲଦ୍ୱୀପ୍ସର 3 ମନ୍ତ୍ରୀ ସସ୍ପେଣ୍ଡ। ସୋସିଆଲ ମିଡିଆରେ ଦୁଇ ଦେଶର ନାଗରିକ ମୁହାଁମୁହିଁ ଟ୍ରେଣ୍ଡରେ ବୟକଟ୍ ମାଲଦ୍ୱୀପ୍ସ। ହୀରାକୁଦ ଜଳଭଣ୍ଡାରରେ ଚାଲିଛି ପକ୍ଷୀ ଗଣନା। 533 ବର୍ଗ କିଲୋମିଟର ଅଞ୍ଚଳରେ ପକ୍ଷୀ ଗଣୁଛନ୍ତି 21ଟି ଟିମ୍। ସାମିଲ ହୋଇଛନ୍ତି 33 ଜଣ ଏକ୍ସପର୍ଟ। ଏଥର ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ବଢ଼ିବା ଆକଳନ।